ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ ଏମିତି ଦିନ ନିଶ୍ଚିତ ଭାବେ ଆସିଥିବ ଯେ କେହି ନା କେହି କେବେ ନା କେବେ ନିଶ୍ଚିତ ଭାବେ ଅପମାନ କରିଥିବ ଆପଣଙ୍କୁ, ଅନ୍ୟକୁ ନୀଚ ଦୃଷ୍ଟିରେ ଦେଖିଥିବ। ସେପରି ପରିସ୍ଥିତିରେ ଆମକୁ କ'ଣ କରିବାକୁ ପଡ଼ିବ, ସେଥିପାଇଁ ଚାଣକ୍ୟ ତାଙ୍କ ନୀତିରେ କିଛି କଥା ଲେଖିଦେଇ ଯାଇଛନ୍ତି। ଚାଣକ୍ୟ ତାଙ୍କ ନୀତିରେ 5ଟି କଥା ଲେଖିଛନ୍ତି। ସେହି 5ଟି କଥା ବା ନୀତିକୁ ଆମେ ସମସ୍ତେ ଅନୁସରଣ କରି ଚାଲିଲେ କେହି କେବେ ବି ଆମର କିଛି କ୍ଷତି କରିପାରିବେନି। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟଙ୍କର ସେହି 5ଟି ନୀତି କ'ଣ, ଆସନ୍ତୁ ଜାଣିବା। ଚାଣକ୍ୟ ତାଙ୍କର ପ୍ରଥମ ନୀତିରେ ଏହା କହିଛନ୍ତି କି ଯେଉଁ ବନ୍ଧୁ ବା ଭାଇ ପରିଜନ, ସାଙ୍ଗସାଥି ନିଜର ଦୁଃଖ ବା ବିପଦ ସମୟରେ ଆମକୁ ସାହାରା ଦେଇଥାନ୍ତି ବା ସହାୟତା ଦେଇଥାନ୍ତି, ସିଏ ହିଁ ସଚା ମିତ୍ର, ଅର୍ଥାତ୍ ସେ ହିଁ ପ୍ରକୃତ ବନ୍ଧୁ ଅଟେ। ସୁଖ ସମୟରେ ତ ସମସ୍ତେ ପାଖରେ ଛିଡ଼ା ହୋଇଥାନ୍ତି, କିନ୍ତୁ ମନୁଷ୍ୟର ଦୁଃଖ ବା ବିପତ୍ତି ସମୟରେ ଯିଏ ପାଖରେ ଛିଡ଼ା ହୋଇଥାଏ, ସେ ହିଁ ମଣିଷର ପ୍ରକୃତ ବନ୍ଧୁ ବୋଲି ଚାଣକ୍ୟ ତାଙ୍କ ନୀତିରେ ଲେଖିଛନ୍ତି। ସେ ପୁଣି କହିଛନ୍ତି, ନିଜର ଜୀବନସାଥୀ ଯଦି ନିଜର ସମ୍ପତ୍ତିକୁ ନିଜର ଭାବି ଉପଯୋଗ କରିବନି, ସେ ବି ପ୍ରକୃତ ଜୀବନସାଥୀ ହୋଇନଥାଏ। ଚାଣକ୍ୟ କହିଛନ୍ତି, ସେହିଭଳି ଜୀବନସାଥୀ ସହ ଆଗକୁ ଚାଲିଲେ ଅନେକ କ୍ଷତି ଘଟିଥାଏ। ଚାଣକ୍ୟ ତାଙ୍କର ଦ୍ୱିତୀୟ ନୀତିରେ କହିଛନ୍ତି, ନିଜର ମନର କଥା ବା ଯାହା ପ୍ରକାଶ କରିବା ଉଚିତ ନୁହେଁ, କାହା ଆଗରେ କହିବା ଉଚିତ ନୁହେଁ। ଏହା ସହ ଈର୍ଷାପରାୟଣ ବ୍ୟକ୍ତି, ଯିଏ ଅନ୍ୟର ଉନ୍ନତି ଦେଖିଲେ ଈର୍ଷାପରାୟଣ ହୋଇ ମନେ ମନେ ଜଳିଥାନ୍ତି, ସେହିଭଳି ବ୍ୟକ୍ତିମାନଙ୍କ ଠାରୁ ସର୍ବଦା ଦୂରରେ ରହିବା ଉଚିତ ବୋଲି ଚାଣକ୍ୟ କହିଛନ୍ତି ଏବଂ ସେହି ବ୍ୟକ୍ତିମାନେ କେବେ ବି ତାଙ୍କ ଜୀବନରେ ଉନ୍ନତି କରିପାରିବେନି ଏବଂ ସେମାନେ କେବେ ବି ମନୁଷ୍ୟର ଭଲ ବନ୍ଧୁ ହୋଇପାରିବେନି। ଏହା ମଧ୍ୟ ଚାଣକ୍ୟ କହିଛନ୍ତି, ମଣିଷର କିଛି ଗୂଢ଼ ରହସ୍ୟ ଯଦି ଆଉ କେଉଁ ମଣିଷ ଜାଣିଯାଏ, ତେବେ ନିଜର ପତନ ହୋଇଗଲା ବୋଲି ଜାଣ। ବର୍ତ୍ତମାନ ଜାଣିବା ଚାଣକ୍ୟ ତାଙ୍କ ତୃତୀୟ ନୀତିରେ କ'ଣ କହିଛନ୍ତି। ଚାଣକ୍ୟ ତାଙ୍କ ତୃତୀୟ ନୀତିରେ କହିଛନ୍ତି, ସବୁ କଷ୍ଟ ମଧ୍ୟରୁ ବଡ଼ କଷ୍ଟ ପର ଘରେ ବା ଅନ୍ୟ ଘରେ ରହିବା। କାରଣ ମନୁଷ୍ୟର ସର୍ବଦା ନିଜ ଜିନିଷ ଉପରେ ଅଧିକାର ଥାଏ, ପର ଜିନିଷ ବା ପର ଘରେ ତାର କୌଣସି ଅଧିକାର ନଥାଏ। ଅନ୍ୟ ବ୍ୟକ୍ତିର ଜିନିଷ ବ୍ୟବହାର କରିବା ଦ୍ୱାରା ସେ ସେହି ବ୍ୟକ୍ତି ଆଖିରେ ଛୋଟ ହୋଇଯାଏ। ଚାଣକ୍ୟ ତାଙ୍କର ଚତୁର୍ଥ ନୀତିରେ କହିଛନ୍ତି, କୌଣସି ବ୍ୟକ୍ତିଙ୍କୁ ଅଧିକ ମାତ୍ରାରେ ଇମାନଦାରୀ ହେବା ଆବଶ୍ୟକ ନୁହେଁ, କାରଣ ସତ୍ ପଥରେ ସର୍ବଦା ଚାଲୁଥିବା ବ୍ୟକ୍ତିଙ୍କୁ ଜୀବନରେ ଅନେକ କଷ୍ଟ ଅନୁଭବ କରିବାକୁ ପଡ଼ିଥାଏ। ଏଠି ଗୋଟିଏ ଉଦାହରଣ ହେଲା, ଯେଉଁ ଗଛ ଦେଖିବାକୁ ମଜବୁତ, ଶକ୍ତ ଏବଂ ସିଧା ଦେଖାଯାଇଥାଏ, ତାକୁ ପ୍ରଥମେ କଟାଯାଏ, କାହିଁକି ନା ସେହି ଗଛକୁ କାଟିବାରେ କୌଣସି ସମସ୍ୟା ନଥାଏ। ଠିକ୍ ସେହିପରି ମଣିଷର ସ୍ୱଭାବ ମଧ୍ୟ ସେହିଭଳି। ଯେଉଁ ମଣିଷ ଦେଖିବାକୁ ସିଧା ସାଧା, ଇମାନଦାରୀ, ସେହି ମଣିଷକୁ ନିଜେ ମଣିଷ ଅନେକ କ୍ଷେତ୍ରରେ କଷ୍ଟ ଦେଇଥାଏ। ଏହା ସହ ଚାଣକ୍ୟ କହିଛନ୍ତି, ସେହିଭଳି ମନୁଷ୍ୟଠାରୁ ସର୍ବଦା ଦୂରରେ ରହିବା ଉଚିତ। ଚାଣକ୍ୟ ତାଙ୍କର ପଞ୍ଚମ ନୀତିରେ କହିଛନ୍ତି, ସବୁ ବନ୍ଧୁତାର ପଛରେ କିଛି ନା କିଛି ସ୍ୱାର୍ଥ ନିହାତି ରହିଥାଏ। ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ପାଖରେ ସ୍ୱାର୍ଥ ନଥାଏ। ଏହା ଅପ୍ରିୟ ସତ୍ୟ ଚାଣକ୍ୟଙ୍କ ମତରେ, କିନ୍ତୁ ଏହା ବାସ୍ତବରେ ସତ୍ୟ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯିଏ ସଚା ମିତ୍ର ସେ ସେହି କଥାକୁ ମାନନ୍ତି ନାହିଁ, କିନ୍ତୁ ଯଦି ଏହି କଥାକୁ ଭଲ ଭାବେ ଚିନ୍ତା କରି ଭାବିବ, ଏହା ପଛରେ ସତ୍ୟ ଲୁଚି ରହିଛି। କେତେକ କ୍ଷେତ୍ରରେ ମିତ୍ରତା ସତ୍ୟ ଅଟେ, କିଛି ବି ସ୍ୱାର୍ଥ ନଥାଏ। ନିଜର ଦୁର୍ବଳତା କେବେ ବି କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ନିଜର ଦୁର୍ବଳତା ସର୍ବଦା ପରାଜିତ ଆଡ଼କୁ ଗତି କରିଥାଏ, ଚାଣକ୍ୟ ଏକଥା କହିଛନ୍ତି। ତେଣୁ ଦୁର୍ବଳତା କେବେ ବି ପ୍ରକାଶ କରିବ ନାହିଁ। ଚାଣକ୍ୟ ଏଠି ଆଉ ଗୋଟେ କଥା କହିଛନ୍ତି, ଯେଉଁ ଧନ ପାଇଁ ନିଜର ଆତ୍ମସମ୍ମାନ, ଅର୍ଥାତ୍ ଯେଉଁ ଧନ ବହୁତ କଷ୍ଟରେ କିମ୍ବା ନିଜର ଆତ୍ମସମ୍ମାନ ଏବଂ ଧର୍ମ ଛାଡ଼ିଲା ପରେ ମିଳିଥାଏ, ସେହିଭଳି ଧନକୁ ସ୍ୱୀକାର କରିବା କେବେ ବି ଉଚିତ ନୁହେଁ। ଏହା ସହ ଚାଣକ୍ୟ କହିଛନ୍ତି, ଅଧିକରୁ ଅଧିକ ସଫଳତା ପାଇଥିବା ଲୋକ କେବେ ବି କାହାକୁ ଅପମାନ କରିନଥାଏ ବା କାହାର କେବେ ବି କିଛି କ୍ଷତି କରିନଥାଏ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।